ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାଞ୍ଚପଡ଼ା ୱାର୍ଡର ଗୁଲକ ଦାସଙ୍କ ବାଡ଼ିରୁ 3 ଫୁଟ 5 ଇଞ୍ଚରୁ ଉର୍ଦ୍ଧ୍ୱ ହେବ ଏକ ବିରଳ ପ୍ରଜାତିର ଧଳା ନାଗସାପକୁ ଉଦ୍ଧାର କରାଯାଇଛି। ତେବେ ସାପଟି ଗୁଲକ ଦାସଙ୍କ ବାଡ଼ିରେ ବୁଲୁଥିବା ସମୟରେ ସେହି ସାପଟି ଉପରେ ଗୁଲକ ଦାସଙ୍କର ନଜର ପଡ଼ିଥିଲା ଏବଂ ସେ ସାପଟିକୁ ନ ମାରି ସାହସିକତାର ସହିତ ଏକ ବାଡ଼ି ସାହାଯ୍ୟରେ ତାକୁ ଉଦ୍ଧାର କରିଥିଲେ। ତେବେ ଏହି ଧଳା ପ୍ରଜାତିର ସାପ ପ୍ରାୟତଃ ବାହାର ଦେଶରେ ଦେଖାଯାଉଥିବା ବେଳେ ଏହା ଓଡ଼ିଶାକୁ ଆସିଲା କେମିତି, ତାହା ନେଇ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି।
ମୁଁ ତ ଆକୁ ଦେଖିନି କେବେ ବି।
କେହି ଦେଖିନାହାନ୍ତି। ଆରେ ନ୍ୟୁଜ ହଉଛି ବା ଏଠି, ସବୁ ନ୍ୟୁଜ ବାଲା ଆସୁଛନ୍ତି।
କାଲି ରାତିରେ
ଭିଡ଼ିଓ କଲିଂ।
କି ସାପ ନା ନାଗ?
ନା।
ପୁରା ଡେଇଁ।
ତ ନେଟ୍ ସର୍ଚ୍ଚ କଲା ବେଳକୁ ଚାଇନା ଦେଖଉଛି କେବଳ, ଆଉ କୋଉଠି ନାହିଁ। ଏଟା ପୁରା ଏଇ ଯୋଉ ବାଢି ଫାଡି ମାରି ମାରିକି ସବୁ ଦାଗ ହେଇଗଲାଣି, ଛିଡି ଯାଇଛି ଏଠି।
କୋଉଠି ଆଇଲା? କେମିତି ଏ କି ସାପ? ଚାଇନା।
ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।